କହ୍ନେଇ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ହିନ୍ଦୁଳିଆକୁ ହରାଇ ଯଦୁପୁର ଚାମ୍ପିଅନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଇକା ନଦୀ ବାମପାର୍ଶ୍ୱ ବଗିଚା ଉପରେ ସାହିର ଖେଳ ପଡ଼ିଆଠାରେ ଆଜି ମା ମଙ୍ଗଳା କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ କହ୍ନେଇ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 8 ଦିନ ବ୍ୟାପୀ ଚାଲିଥିବା କ୍ରିକେଟ ମ୍ୟାଚ୍ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। କହ୍ନେଇ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବ ଦ୍ୱାରା ଆୟୋଜିତ ଏହି ଖେଳରେ ଆଠଟି ଟିମ୍ ଭାଗ ନେଇଥିଲେ। ସେମିଫାଇନାଲରୁ ଉତ୍ତୀର୍ଣ୍ଣ ହୋଇଥିବା ଦୁଇଟି ଦଳ ମାର୍ଶାଘାଇ ହିନ୍ଦୁଳିଆ ଏବଂ ମହାକାଳପଡ଼ା ବ୍ଲକର ଯଦୁପୁର ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ପ୍ରଥମେ ଟସ୍ ଜିତି ହିନ୍ଦୁଳିଆ କ୍ରିକେଟ ଟିମ୍ ଫିଲ୍ଡିଂ କରିଥିଲା। ଯଦୁପୁର କ୍ରିକେଟ ଟିମ୍ ନିର୍ଦ୍ଧାରିତ 20 ଓଭର ବିନିମୟରେ ତାର ପାଞ୍ଚ ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଥିଲା 143 ରନ୍। ଏହି ସ୍କୋରକୁ ଲକ୍ଷ୍ୟ ରଖି ତାର ପ୍ରତିଦ୍ୱନ୍ଦ୍ୱୀ ଦଳ ମାର୍ଶାଘାଇ ହିନ୍ଦୁଳିଆ ବ୍ୟାଟିଂ କରି 18 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 137 ରନ୍ କରି ପରାଜୟର ସ୍ୱାଦ ଚାଖିଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ନେତା ଡକ୍ଟର ସୌଭାଗ୍ୟ ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଗ୍ରାମାଞ୍ଚଳରେ କ୍ରିକେଟ ଖେଳର ଆଦର ରଖୁଥିବା ବେଳେ ଗ୍ରାମାଞ୍ଚଳରେ ଯୁବବର୍ଗ କ୍ରୀଡ଼ା ପ୍ରତି ଆଗ୍ରହ ରଖୁଥିବା ସମ୍ପର୍କରେ କହିଥିଲେ। ଏହାସହ ଦୁଇ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଆପଣ ପରିଚୟ ଦେବେ?
ପ୍ରଶାନ୍ତ କୁମାର ବେହେରା, ଶ୍ରୀ ଶ୍ରୀ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସମ୍ପାଦକ।
କଣ କହିବେ, ଆଜି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ?
ଯାହା ହଉ, ଖୁସି ଲାଗିଲା ମୋ ମାଟିରେ, ଯେହେତୁ ଆମର ଜଣେ ଶିକ୍ଷାବିତ୍, ଜଣେ ଛାତ୍ର କ୍ରୀଡ଼ାପ୍ରେମୀ, ତା ସ୍ମୃତି ଉଦ୍ଦେଶ୍ୟରେ, ଯେଉଁଟାକି ଆମର କିଛି ଦିନ ତଳେ ଜଣେ ଖେଳ ଖେଳୁଥିଲେ, ସେଇଠି ତାର ମୃତ୍ୟୁବରଣ ହେଇଥିଲା ଅଚାନକ, ତାର ସ୍ମୃତି ଉଦ୍ଦେଶ୍ୟରେ କହ୍ନେଇ କ୍ରିକେଟ ଆସୋସିଏସନ ତରଫରୁ ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଉଦଯାପନ ଦିବସ। ଏହି ଦିବସରେ ଯେହେତୁ ମୋ ଗାଣ୍ଠି ମୋ ମାଟି ମୋତେ ସମ୍ମାନିତ ଅତିଥି ଭାବରେ ଡାକିଥିଲେ, ମୁଁ ଯେହେତୁ ଯୋଗ ଦେଇଥିଲି, ଖୁସି ଲାଗିଲା। ଆଜି ଯେହେତୁ ଦୁଇଟା ଟିମ୍ ଖେଳ ପ୍ରଦର୍ଶନ କଲେ, ଆହୁରି ଆଗକୁ କେମିତି ଉତ୍ସାହିତ ହେବେ, ଆଉ ଇଏ କ୍ରିକେଟ ଟିମ୍ ଯେହେତୁ ଏଇଠି ଖେଳୁଛନ୍ତି, ଆଗକୁ କେମିତି ଯିବେ, ତାହାର ମଧ୍ୟ ବ୍ୟବସ୍ଥା ଆମ ତରଫରୁ କରାଯାଇଛି ଅନୁଷ୍ଠାନ ତରଫରୁ। ମୁଁ ଚାହିଁବି ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଏଇ ଅଞ୍ଚଳରେ କିଛି ଦିନ ମାନେ କିଛି ପୂର୍ବରୁ କହୁଥିଲି, ଇଏ ପଡ଼ୋଶୀ ରାଜ୍ୟ, ସରି, ପଡ଼ୋଶୀ ଜିଲ୍ଲାର ଆମ ଗାଁ ପାଖରେ ଗାଁ ଜଣେ ଅଛି, ଯେଉଁ କଣ୍ଟପଦା, ସେଇଟା ପିଲାଟା ଯାଇଥିଲା ଆମର ରଣଜୀ ଟ୍ରଫି ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ସେଇ ଏକ୍ଜାମ୍ପଲ୍ ହେଲା, ସେମାନେ ମଧ୍ୟ ଯାଆନ୍ତୁ, କେମିତି ଯିବେ, କ'ଣ କରିବେ, କେଉଁ ମାଧ୍ୟମରେ ଯିବେ, ସେ ମାଧ୍ୟମ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଜାରି ରହିବ। ସମ୍ପୂର୍ଣ୍ଣ ପଇସା ଯାହା ଲାଗିବ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ଦିଆଯିବ।
କୋଉ ଟିମ୍ ମଧ୍ୟରେ ଖେଳ ଚାଲିଥିଲା?
ବର୍ତ୍ତମାନ ହିନ୍ଦୁଳିଆ ଆଉ ଯଦୁପୁର ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଉଥିଲା। ଯଦୁପୁର ୱିନ୍ କଲେ। ମୁଁ ତ ଖୁସି ଲାଗିଲା ହିନ୍ଦୁଳିଆ ଟିମ୍କୁ, ଯେହେତୁ ତାଙ୍କର ସଂଗଠିତ ମ୍ୟାଚ୍ ଚାଲିଥିଲା, ଅଚାନକ ଦୁର୍ଭାଗ୍ୟବଶତଃ ଯୋଗୁଁ ହାରିଗଲେ। କିନ୍ତୁ ସେମାନେ ହାରି ନାହାନ୍ତି, ଜିତିଛନ୍ତି। ଆହୁରି ଆଗାମୀ ଦିନରେ ମଧ୍ୟ ଜିତିବା ପାଇଁ ଚେଷ୍ଟା କରିବେ।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ଭାରତୀୟ ଜନତା ପାର୍ଟିର ନେତା।
କଣ କହିବେ, ଆଜି ଟୁର୍ଣ୍ଣାମେଣ୍ଟ ଯୋଗ ଦେଇଥିଲେ, କଣ ଦେଇ କହିବେ?
ବଟିରା ଗ୍ରାମ ପଞ୍ଚାୟତର ରତନପୁର ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା। ମା ମଙ୍ଗଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅୟସ୍କାନ୍ତ ମେମୋରିଆଲ ଟ୍ରଫି ହେଉଥିଲା। ବହୁତ ଚିତ୍ତାକର୍ଷକ ଖେଳ ହେଲା। ଶେଷ ପର୍ଯ୍ୟନ୍ତ ମଧ୍ୟ ହାର ଜିତ ଗୋଟିଏ ବଲ୍କୁ ନେଇକି ଚାଲିଲା। କିଏ ଜିତିବ, କିଏ ହାରିବ, ସମସ୍ତଙ୍କ ଭିତରେ ଗୋଟେ ସଂଶୟ ଥିଲା, ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ଶେଷକୁ ଯଦୁପୁର କ୍ରିକେଟ ଟିମ୍ ବହୁତ ଭଲ ଖେଳିକିରି ଲଢ଼ୁଆ ମନୋବୃତ୍ତି ରଖିଲା ଏବଂ ଯିଏ ହାରିଗଲେ ଯେଉଁ ଟିମ୍ ହିନ୍ଦୁଳିଆ, ସିଏ ମଧ୍ୟ ଲଢ଼ୁଆ ମନୋଭାବ ପ୍ରଦର୍ଶନ କଲେ। ଭଲ କ୍ରିକେଟ ହେଲା। ଛୋଟ ଗ୍ରାଉଣ୍ଡ, ଲୋକ ବହୁତ ଭଲ ଥିଲେ, ପିସଫୁଲି ଖେଳ ହେଲା। ମୁଁ ଅଶେଷ ଧନ୍ୟବାଦ ବି ଆୟୋଜକ ବନ୍ଧୁମାନଙ୍କୁ ଦେଉଛି, ଯେଉଁ ବନ୍ଧୁମାନେ ମୋତେ ଡାକିଥିଲେ, ଉଭୟ ଦଳ କ୍ରିକେଟର ତାଙ୍କର ଯେଉଁ ଆୟୋଜକ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
Bureau report, News 13 Odisha.